ଜଣା ନାହିଁ ଆଦର୍ଶ ତୋ ଭଳି ଗୋଟେ ଗାଉଁଲି ଆଭରେଜ ଝିଅକୁ କେମିତି ପସନ୍ଦ କଲା। ମୁଁ ସେଇ ଦିନଠୁ ମନା କରିଥିଲି, ଯୋଉ ଦିନଠୁ ସିଏ ତୋ ପଛରେ ପଡ଼ିଥିଲା ବୋଲି ମୁଁ ଜାଣିଲି। ଦେଖିଲ ତ ନା, ମୁଁ ଯେତେବେଳେ ବି ପଲ୍ଲବୀ ବିରୁଦ୍ଧରେ କିଛି ବି କହିଥିଲି, ସେତେବେଳେ ମୁଁ ତମକୁ ଓ ଆଦର୍ଶକୁ ଭୁଲ ହିଁ ଲାଗୁଥିଲି। ମୁଁ ତମକୁ ବାର ବାର କହିଥିଲି ଯେ ସିଏ ଆମ ସୋସାଇଟିରେ କେବେ ବି ଆଡଜଷ୍ଟ କରିପାରିବନି, କିନ୍ତୁ ତମେ ବାପ ପୁଅ ଦି ଜଣ ଯାକ କେହି ବି ମୋ କଥା ଶୁଣିଲନି। ଆଉ ଶେଷରେ ସେଇଆ ହେଲା ଯାହା ହବାର ଥିଲା। ଆରେ ଏଇଟା ତ କେବଳ ଆରମ୍ଭ ମାତ୍ର। ଆଦର୍ଶ ବାହାଘର ଏବେ ମାତ୍ର କିଛି ମାସ ହେଇଛି, ଜଣା ନାହିଁ ଆଗକୁ ଆଗକୁ ଆଉ କ'ଣ କ'ଣ ଦେଖିବାକୁ ବାକି ଅଛି।
ଚାଲ ଭାଇ, ଏବେ ପିକ୍ଚର ସରିଲା, ଡିନର ଷ୍ଟାର୍ଟ।
ଆଜିର ଏଇ ବ୍ରେକିଂ ନ୍ୟୁଜ୍ ଏଇ ମୁହୂର୍ତ୍ତରେ ରୂପସାକୁ ଶୁଣେଇ ଦେବା ଉଚିତ, ତାହେଲେ ଯାଇ ଆକାଉଣ୍ଟରେ ଆଉ କିଛି ପଇସା ଡିପୋଜିଟ୍ ହେଇଯିବ।